ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ନମସ୍କାର, ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ମିଡି ଫ୍ରକ୍ର ଥିଓରି କ୍ଲାସ୍ ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାପକୁ ଯିବା। ଆମର ମାପ ହେଉଛି ଲମ୍ବ 23 ଇଞ୍ଚ, ସିନା 24, ତିରା 10, ସେସ୍ତ 10, କମର 20, ବାହୁ 3, ମହୁରି 8। ଏଇ ମାପ ଅନୁସାରେ ଆମେ ଥିଓରି କ୍ଲାସ୍ ଆଜି ଶିଖିବା। ନମ୍ବର 1 ହେଉଛି ତିରା ଗଳା 2 ଇଞ୍ଚ। 2 ନମ୍ବର, ତିରା ଲାଇନ୍ is equal to ତିରାର ଅଧା plus 0.5 is equal to 5.5। ଆମର ତିରା ଅଛି 10, 10ର ଅଧା 5, 5ରେ ଆମେ ପ୍ଲସ୍ 0.5 ମିଶାଇକି 5.5 ଆସିଲା। ତାପରେ 3 ନମ୍ବର ଆମର ପଛ ଗଳା ନେଲେ 3 ଇଞ୍ଚ। 4 ନମ୍ବର ସାମ୍ନା ଗଳା is equal to ସିନାର 8 ଭାଗରୁ 1 ଭାଗ plus 0.5 is equal to 3.5। ସିନା ଅଛି ଆମର 24 ଇଞ୍ଚ, 24 ଇଞ୍ଚରୁ 8 ଭାଗ କଲେ 3 ଆସିଲା। 3ରେ ଆମେ ପ୍ଲସ୍ 0.5 ମିଶାଇକି ଆମର 3.5 ହେଲା। 5 ନମ୍ବର ହେଲା ଆମର ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ ମାନେ ବା କାଖ ଗୋଲେଇ ହେଲା। ସିନାର 6 ଭାଗରୁ 1 ଭାଗ ପ୍ଲସ୍ 0.5। ସିନା ଅଛି ଆମର 24, 24ର 6 ଭାଗରୁ 1 ଭାଗ ଆସିଲେ ଆମର ଆସିଲା 4, 4ରେ 0.5 ମିଶାଇକି 4.5 ଆମେ ନେଲେ ମୋହଡ଼ା ଲାଇନ୍। 6 ନମ୍ବର ହେଲା ସିନା ଲାଇନ୍। ସିନା ଲାଇନ୍ is equal to ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5। ସିନା ଅଛି ଆମର 24, 24ର 4 ଭାଗରୁ 1 ଭାଗ ହେଲା 6, 6ରେ 1.5 ମିଶାଇକି 7.5 ଆମେ ନେଇଗଲେ ସିନା ଲାଇନ୍। 7 ନମ୍ବର ହେଲା ସେସ୍ତ। ସେସ୍ତ is equal to ସେସ୍ତ ପ୍ଲସ୍ ମାର୍ଜିନ୍। ସେସ୍ତ ଅଛି ଆମର 10 ଇଞ୍ଚ, ମାର୍ଜିନ୍ ପାଇଁ 1 ଇଞ୍ଚ ନେଲେ is equal to 11 inch ଆମର ଆସିଲା। ତାପରେ 8 ନମ୍ବର ହେଉଛି କମର ଲାଇନ୍ is equal to କମରର 4 ଭାଗରୁ 1 ଭାଗ plus 1.5 is equal to 6.5। କମର ଅଛି ଆମର 20 ଇଞ୍ଚ, 20ରୁ 4 ଭାଗରୁ 1 ଭାଗ ଆସିଲା 5, 5ରେ ଆମର 1.5 ମିଶା ହେଲା, ମିଶେଇକି 6.5 ଆମର ଆସିଲା କମର ଲାଇନ୍। ତାପରେ ଆମେ ଡାଇଗ୍ରାମ 2 ଯିବା। ଡାଇଗ୍ରାମ 2 ହେଉଛି କମର ଲାଇନ୍ is equal to କମରର 8 ଭାଗରୁ 1 ଭାଗ। 8 ଭାଗରୁ 1 ଭାଗ ଆସିଲା, କମର ଅଛି 20, 20ରୁ 8 ଭାଗରୁ 1 ଭାଗ ଆସିଲା ଆମର 2 ଅଧେ, 2 ଅଧେରେ ଆମେ 0.5 ମିଶେଇକି 3 ଇଞ୍ଚ ନେଇଗଲେ କମର ଲାଇନ୍। 2 ନମ୍ବର ହେଲା ପୁରା ଲମ୍ବ is equal to ଲମ୍ବ plus plate plus margin minus ସେସ୍ତ। ଲମ୍ବ ଅଛି ଆମର 23, ପ୍ଲେଟ୍ ପାଇଁ 1 ଇଞ୍ଚ, ମାର୍ଜିନ୍ ପାଇଁ 1 ଇଞ୍ଚ ହେଲେ 25, 25ରୁ 10 ଇଞ୍ଚ ସେସ୍ତ ଆମର 10 ଇଞ୍ଚ ଅଛି, ସେସ୍ତ ଆମେ 10 ଇଞ୍ଚ ମାଇନସ୍ କରିଦେଲେ ଆଉ ରହିଲା ଆମର 15 ଇଞ୍ଚ ନେଇଗଲେ ଆମର ଲମ୍ବା। ତାପରେ 3 ନମ୍ବର ହେଉଛି ଘେର ଲାଇନ୍। ଘେର ଲାଇନ୍ is equal to କମରର 4 ଭାଗରୁ 1 ଭାଗ plus 1 inch is equal to 6। କମର ଅଛି 20, 20ର 4 ଭାଗରୁ 1 ଭାଗ ଆସିଲା 5, 5ରେ 1 ମିଶାଇଲେ 6 ଆସିଲା। ଆମେ ନେଇଗଲେ କମର ଲାଇନ୍। ଚାଲନ୍ତୁ ଡାଇଗ୍ରାମ ବୁଝିବା। ଦେଖନ୍ତୁ ଡାଇଗ୍ରାମ, ତିରା ଗଳା ମାନେ ଆମର ଏଇଠୁ ଏପର୍ଯ୍ୟନ୍ତ ହେଉଛି ତିରା ଗଳା। ତିରା ଗଳା ଆମେ ନେଇଗଲେ 2 ଇଞ୍ଚ। ତାପରେ 2 ନମ୍ବର ଥିଓରି କ୍ଲାସ୍ରେ ଆମର କ'ଣ ଅଛି ନା ତିରାର ଅଧା plus 0.5 is equal to 5.5। ଆମେ ଏଇଠୁ ଏ ପର୍ଯ୍ୟନ୍ତ ନେଇଗଲେ ତିରାର ଅଧା। ତିରା ମାନେ ଆମର କାନ୍ଧର ମାପକୁ ତିରା କୁହାଯାଉଛି। ତ ତିରାର ଅଧା ନିଆ ହେଇଗଲା 5 ଇଞ୍ଚ ପ୍ଲସ୍ 0.5 ମିଶେଇକି 5.5 ଆମେ ଏଇଠୁ ଏପର୍ଯ୍ୟନ୍ତ ନେଇଗଲେ। 2 3 ନମ୍ବର ଆସିଲା ପଛ ଗଳା। ପଛ ଗଳା ଆମେ 3 ଇଞ୍ଚ ନେଇଗଲେ। ଏଇଠୁ ଯେଉଁଠାରୁ ତୁମର 2 ଇଞ୍ଚ ଆସିଛି, ସେଇ 2 ଇଞ୍ଚ ଠାରୁ ତଳକୁ 3 ଇଞ୍ଚ ଆମେ ନେଇଗଲେ ପଛ ଗଳା। ଏଠି ମଧ୍ୟ ଆମେ 2 ଇଞ୍ଚ ଯୋଗ କରିଦେଲେ, ଏଠି ଗୋଟେ ରାଉଣ୍ଡ ସେପ୍ ଦେଇଦେଲେ, ପଛ ଗଳା ହେଇଗଲା। ତାପରେ ଆମେ ନେଇଯିବା ସାମ୍ନା ଗଳା। ସାମ୍ନା ଗଳା ହେଉଛି ସିନାର 8 ଭାଗରୁ 1 ଭାଗ ପ୍ଲସ୍ 0.5। ସିନା ଅଛି 24, 24ର 8 ଭାଗରୁ 1 ଭାଗ ଆସିଲା ଆମର 3 ଇଞ୍ଚ। 3ରେ ଆମେ 0.5 ମିଶାଇକି ଆମେ 3.5 ନେଇଗଲେ ସାମ୍ନା ଗଳା। ତ ଏସବୁ ମୋ ହିସାବରେ, ମୁଁ ଆମର ଥିଓରି କ୍ଲାସ୍ ହିସାବରେ କହିଛି। ଆପଣମାନେ ପଛ ଗଳା, ସାମ୍ନା ଗଳା ନିଜ ନିଜ ହିସାବରେ ନେଇପାରିବେ। ଆପଣମାନେ ଚାହିଁଲେ ଆମର ଏ ମିଡି ଫ୍ରକ୍ର ଥିଓରି କ୍ଲାସ୍କୁ ନୋଟ୍ ବି କରିପାରିବେ। ତାପରେ ଆମେ କ'ଣ ଯିବା? ଆମର ସିନା ଲାଇନ୍ ଯିବା, ମୋହଡ଼ା ଲାଇନ୍ ଯିବା। ମୋହଡ଼ା ଲାଇନ୍ is equal to ସିନାର 6 ଭାଗରୁ 1 ଭାଗ। ମୋହଡ଼ା ଲାଇନ୍ ମାନେ ଆମର ଏଇଠୁ ଏ ପର୍ଯ୍ୟନ୍ତ କାଖ ଗୋଲେଇ, କାଖ ଗୋଲେଇକୁ ଆମର ମୋହଡ଼ା ଲାଇନ୍ ବୋଲି କୁହାଯାଏ। ତ କାଖ ଗୋଲେଇ ହେଉଛି ସିନାର 6 ଭାଗରୁ 1 ଭାଗ ପ୍ଲସ୍ 0.5। ସିନା ଅଛି ଆମର 24, 24ର 6 ଭାଗରୁ 1 ଭାଗ ଆସିଲା 4। 4 ଇଞ୍ଚରେ ଆମେ 0.5 ମିଶାଇକିରି 4.5। ଆମେ ଏଇଠୁ ତିରା ଲାଇନ୍ ଆମର ଯେଉଁଠାକୁ ଆସିଲା, ସେଇଠାରୁ ଆମେ ତଳକୁ ନେଇଯିବା ଆମର ମୋହଡ଼ା ଲାଇନ୍ 4.5। ତାପରେ ଆମେ ନେବା ସିନା ଲାଇନ୍। ସିନା ଲାଇନ୍ is equal to ସିନାର 4 ଭାଗରୁ 1 ଭାଗ plus 1.5 is equal to 7.5। ସିନା ଲାଇନ୍ ଆମେ ଏଇଠୁ ଟେପ୍ ରଖିକି ଆମେ ଏପର୍ଯ୍ୟନ୍ତ ନେଇଯିବା। ଯେଉଁଠାରୁ ଆମର ମୋହଡ଼ା ଲାଇନ୍ ଆସିଛି 4.5, ସେଇ ସିଧାରେ ଆମେ ନେଇଯିବା ସିନା ଲାଇନ୍ 7.5। ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5 ହେଇଗଲା। ତାପରେ ଆମେ ନେବା chest। Chest is equal to chest plus margin। Chest ଆମର 10 ଇଞ୍ଚ ଅଛି, ମାର୍ଜିନ୍ 1 ଇଞ୍ଚ ମିଶାଇକି 11 ଇଞ୍ଚ ଆମେ ନେଇଗଲେ। ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ ନେଇଗଲେ ଚେଷ୍ଟ ହେଇଗଲା। ତାପରେ ଆମେ ନେବା କମର ଲାଇନ୍। କମର ଲାଇନ୍ is equal to କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5। କମର ଅଛି ଆମର 20 ଇଞ୍ଚ। 20 ଇଞ୍ଚ, 20ର 4 ଭାଗରୁ 1 ଭାଗ ଆସିଲା 5। 5ରେ 1.5 ମିଶାଇଲେ 6 ଅଧେ। ଆମେ ଶେଷ ଆମର ଯେଉଁଠାରୁ 11 ଇଞ୍ଚ ଆସିଲା, ସେଇଠାରୁ ଏପଟେ ଆମେ ନେଇଗଲେ 6 ଅଧେ କମର ଲାଇନ୍। ଏଇ ମୋଡ଼ା ଲାଇନ୍କୁ ଆମର ଏ କମର ଲାଇନ୍କୁ ଆମେ ଯୋଗ କରିଦେଲେ। କଟିଂ ଚିହ୍ନ ମୁଁ ଦେଇଦେଇଛି, ଏମିତି କଟିଂ ହେବ। ଲେଫ୍ଟ ସାଇଡ଼୍ ଆମର ହେଉଛି ବନ୍ଦ ସାଇଡ଼୍, ଏଇଟା କଟାଯିବ ନାହିଁ। ତାପରେ ଏଠି ଗୋଟେ ଡଟ୍ ଦିଆହେବ। ଆମର ବ୍ଲାଉଜ୍ ଯେମିତି ପଛପଟେ ଡଟ୍ ଦିଆହେଉଛି, ଆମର ଫ୍ରକ୍ରେ, ସବୁ ଫ୍ରକ୍ରେ ଏମିତି ଡଟ୍ ଏଠିକି ଦେଇଦେବେ 3.5 ଇଞ୍ଚରେ। ତାପରେ ଆମେ କପଡ଼ାକୁ ଚାରି ଫୋଲ୍ଡ କରିବା, କାଟିବା। ତ ଆମର ହେଇଗଲା ଡାଇଗ୍ରାମ 1। ତାପରେ ଆମେ ଯିବା ଡାଇଗ୍ରାମ 2। ଡାଇଗ୍ରାମ 2 ହେଲା କମର ଲାଇନ୍ is equal to କମରର 8 ଭାଗର 1 ଭାଗ plus 0.5 is equal to 3। ଏଇଠୁ ଆମେ ନେଇଯିବା କମର ଲାଇନ୍। ଏଇ କପଡ଼ା ମଧ୍ୟ ଆମର ଚାରି ଫୋଲ୍ଡ ହେଇଛି। ତ ଆମେ କମର ଲାଇନ୍ ଏପଟେ ହେଉଛି ଆମର କମର ଲାଇନ୍ ନେଇଯିବା 3 ଇଞ୍ଚ। କମର ଅଛି ଆମର 20 ଇଞ୍ଚ। 20କୁ 8 ଭାଗରୁ 1 ଭାଗ କଲେ ଆମର 2 ଅଧେ ଇଞ୍ଚ ଆସୁଛି। ଆମେ 3 ଇଞ୍ଚ ନେଇଯିବା, ଏଠି ଚିହ୍ନ ଦେଇଦେବା କମର ଲାଇନ୍। ତାପରେ ଆମେ ନେଇଯିବା ପୁରା ଲମ୍ବା। ପୁରା ଲମ୍ବା is equal to ଲମ୍ବ plus plate plus margin minus chest। ଲମ୍ବ ଅଛି 23, ପ୍ଲେଟ୍ ଅଛି 1, ମାର୍ଜିନ୍ ଅଛି 1, ଟୋଟାଲ୍ ହେଲା ଆମର 25। 25ରେ ଚେଷ୍ଟ ଅଛି ଆମର 10, ମାଇନସ୍ କରିଦେଲେ ଆଉ ରହିଲା 15। ଆମେ ଏଇଠାରୁ ଏଇ ପର୍ଯ୍ୟନ୍ତ ଲମ୍ବାକୁ ନେବା 15 ଇଞ୍ଚ। ତାପରେ ଆମର ଆସିଲା ଘେର ଲାଇନ୍। ଘେର ଲାଇନ୍ is equal to କମରର 4 ଭାଗରୁ 1 ଭାଗ plus 1 inch is equal to 6। କମର ଅଛି ଆମର 20 ଇଞ୍ଚ। 20 ଇଞ୍ଚରେ 4 ଭାଗରୁ 1 ଭାଗ ଆସିଲା ଆମର 5 ଇଞ୍ଚ। 5 ଇଞ୍ଚରେ 1 ଇଞ୍ଚ ମିଶାଇଲେ 6 ଇଞ୍ଚ ଆମେ ନେଇଗଲେ ଏଇଠୁ ଘେର ଲାଇନ୍। ତାର ଅପୋଜିଟ୍ ସେମିତି ଏଇଠି ଯେଉଁ ଆମର 3 ଇଞ୍ଚ ଆସିଛି, ଏଇଟା ଆମେ ଏ ଘେର ଲାଇନ୍ଟା ଏ 3 ଇଞ୍ଚ ଠାରୁ ଆମେ 6 ଇଞ୍ଚ ନେଇଗଲେ। ତ ଏଇଠି ଯେଉଁ ଆମର ଘେର ଲାଇନ୍ 6 ଇଞ୍ଚ ଆସିଛି, ଏଇଠାରୁ ଆମେ ଏ କମର ଲାଇନ୍ ଆମେ 3 ଇଞ୍ଚ ନେଇଗଲେ। ଯେମିତି ଆମର 6 ପିସ୍ ପେଟିକୋଟ୍ କଟା ହେଇଛି, 6 6 କଟା ସାୟା, ସେହିପରି ଆମେ କଟିଂ ଚିହ୍ନ ଦେଇଦେବା। ଆଉ ସେହିପରି ମଧ୍ୟ ଆମର ଏ ଘେରକୁ ସିଲେଇବା, ସିଲେଇ କରିବା। ତ ଆଗ ପଟ ସାଇଡ଼୍ ଯେମିତି ସିଲେଇ, ଦୁଇ ପଟ ସାଇଡ଼୍ ସିଲେଇ କରୁଛେ, ତ ଦୁଇ ପଟ ସାଇଡ଼୍ରେ ଆମେ ସେମିତି ସିଲେଇ କରିକି ଯିବା। ଦେଖନ୍ତୁ, ଆର କଟିଂ ଚିହ୍ନ, ଏଇଟା ବି ଆମର ବନ୍ଦ ପଟ ସାଇଡ଼୍, ଏପଟେ ଏମିତି କଟିଂ ହେବ। କଟିଂ ଚିହ୍ନ ମୁଁ ଦେଇଦେଇଛି। ଏ କ୍ରସ୍ଟା ବି କଟିଂ ହେବ। କ୍ରସ୍କୁ କ୍ରସ୍ରେ ସିଲାଯିବ, ସିଧାକୁ ସିଧାରେ ସିଲାଯିବ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଥିଓରି କ୍ଲାସ୍ ବା ଡିଜାଇନ୍, କଟିଂ ଆଣ୍ଡ ଷ୍ଟିଚିଂ ଶିଖିବା ପାଇଁ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ।